ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସମସ୍ତ ନିର୍ଦ୍ଧାରିତ ନୀତିକାନ୍ତିକୁ ଠିକ୍ ସମୟରେ ସୁଚାରୁ ରୂପେ କିପରି ସମ୍ପାଦନ କରାଯିବ ସେ ନେଇ ନିଷ୍ପତ୍ତି ହୋଇଛି। କାଲି ରାତି 10ଟାରେ ଯେଭଳି ମହାଦୀପ ଉଠିବ ସେଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାଗରରେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳାଳତୀ ଓ ଅବକାଶ ଅନୁଷ୍ଠିତ ହେବ। ଭୋର 3:30ରୁ ଦିନ 11ଟା ଯାଏଁ ସାହାଣ ମେଳା ଦର୍ଶନ, ଦିନ 12ଟାରୁ 12:45 ଯାଏଁ ମହାସ୍ନାନ ଓ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 12ଟାରୁ 45ରୁ 2:30 ଯାଏଁ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କର ସକାଳ ଧୂପ ହେବ। ଦିନ 2:45ରୁ 3:45 ପର୍ଯ୍ୟନ୍ତ ଭୋଗମଣ୍ଡପ, ସନ୍ଧ୍ୟା 7:10ରୁ 7:30 ମଧ୍ୟରେ ସନ୍ଧ୍ୟା ଆଳତୀ, 7:30ରୁ 8:10 ଶ୍ରୀଜୀଉଙ୍କର ମାଜଣା, ରାତି 8:10ରୁ 8:55 ଶ୍ରୀଜୀଉଙ୍କର ଯାତ୍ରା ପୂଜା ଓ ବେଢ଼ା ଏବଂ 8:55ରୁ ରାତି 10ଟା ଶ୍ରୀଜୀଉଙ୍କର ସନ୍ଧ୍ୟାଧୂପ ଓ ତୀର୍ଥଜଳ ଅନୟନ ଏବଂ ରାତି 10ଟାରେ ମହାଦୀପ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ବିବର୍ତ୍ତନ ପଣ୍ଡା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିବର୍ତ୍ତନ, ଆସନ୍ତାକାଲି ମହାଶିବରାତ୍ରି ଏବଂ ବିଶେଷ କରିକି ଶିବରାତ୍ରିରେ କିଭଳି ଭାବରେ ମହାଦୀପ ନିର୍ଘଣ୍ଟ ସମୟରେ ଉଠିପାରିବ ସେ ନେଇକି ବୈଠକରେ କଣ ଆଲୋଚନା କରାଗଲା, ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି ସେଠାରେ?
ବିଲକୁଲ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ଦେବଦେବ ମହାଦେବଙ୍କର ଇଏ ପବିତ୍ର ଯାତ୍ରା ଏବଂ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି ଯେଉଁ ବୈଠକ ବସିଥିଲା ସେଥିରେ ମଧ୍ୟ ଚୂଡ଼ାନ୍ତ ହୋଇଛି ଯେ ସେବାୟତମାନେ ଯେଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ ଏବଂ ସମସ୍ତେ ସୁରୁଖୁରୁରେ କାର୍ଯ୍ୟ କରିବେ ଏବଂ ନୀତି ଯାହା ନିର୍ଘଣ୍ଟ ହୋଇଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, ସକାଳ 3ଟାରୁ ଯେତେବେଳେ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଏବଂ ମଇଲମ ତଡ଼ପ ଲାଗି, ତାପରେ ରୋଷ ହୋମ ଏବଂ ସକାଳ ସୂର୍ଯ୍ୟ ପୂଜା, ଏ ଯୋଉ ଯୋଉ ନୀତିକାନ୍ତି ସବୁ ରହିଛି, ତା ସହିତ ଛାମୁ ପରିଷ୍କାର କଥା କୁହନ୍ତୁ ଏବଂ ସନ୍ଧ୍ୟାବେଳେ ଏସବୁ ନୀତିକାନ୍ତି ସରିବା ପରେ ହିଁ ଯୋଉ ରାତି 10ଟାରେ ଯୋଉ ମହାଦୀପ ଉଠିବ ଏବଂ ସେ ମହାଦୀପ ଉଠିବା ସମୟରେ ଯେମିତି ସଠିକ ସମୟରେ ମହାଦୀପ ଉଠିପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ଇଏ ପୁରା ବ୍ୟବସ୍ଥା କରାଯାଇଛି, ଛାମୁଣ୍ଡିଆ ବନ୍ଧାଯାଇଛି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କୋଭଳି ଭାବରେ ଆସି ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଦିନରାତି ମଧ୍ୟ ତନାଘନା କରୁଛି କିଭଳି ଭାବରେ ସବୁକିଛି ବ୍ୟବସ୍ଥା କରାଯାଇପାରିବ। ଉଠା ଶୌଚାଳୟ ବ୍ୟବସ୍ଥା କୁହନ୍ତୁ ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଇଏ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଇଏ ଗୋଟିଏ ଦିନ ବର୍ଷରେ ଥରେ ଆସିଥାଏ, ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି ଏବଂ ଦୀପ ଜାଳିବା ପାଇଁ ବାହାରେ ମଧ୍ୟ ପ୍ରବଳ ଭିଡ଼ ଜମିଥାଏ, ମନ୍ଦିର ପରିସରରେ ମଧ୍ୟ ଭିଡ଼ ଥାଏ। କିଭଳି ଭାବରେ ସେଗୁଡ଼ିକ ଶୃଙ୍ଖଳିତ ହୋଇପାରିବ ଏବଂ ସଠିକ ସମୟରେ ଯେଉଁ କଥା ଆପଣ କହୁଥିଲେ, ଶୃଙ୍ଖଳିତ ଭାବରେ 10ଟା ସମୟରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ମହାଦୀପ କିଭଳି ଭାବରେ ଉଠିପାରିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଆମେ ମଧ୍ୟ ଆଲୋଚନା କରୁଥିଲୁ, ଆଉ କିଛି ସମୟ ଭିତରେ ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ଥିତି ସମୀକ୍ଷା ମଧ୍ୟ କରିବେ। ଏଡିଏମ୍ ନିଜେ ଉପସ୍ଥିତ ରହିଛନ୍ତି, ତା ସହିତ ମନ୍ଦିରର ସମସ୍ତ ପାଳିଆ ସେବାୟତ ଯେଉଁମାନେ ରହିଥାନ୍ତି ବିଶେଷ କରି ସେ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ସମସ୍ତେ ନିଜ ନିଜର ଯାହା କାର୍ଯ୍ୟ ରହିଛି, ଯେମିତିକି ବଡୁ ନିଯୋଗ 108 ଗରା ଜଳ ଆଣିଥାଏ ମହାପ୍ରଭୁଙ୍କ ସ୍ନାନ ପାଇଁ, ପ୍ରକାର ଯାହାର ଯେଉଁ ଯେଉଁ ପ୍ରକାର କାର୍ଯ୍ୟ ରହିଛି ସବୁ କାର୍ଯ୍ୟଗୁଡ଼ିକୁ
ବିବର୍ତ୍ତନ, ଯେଉଁ ଆଲୋଚନା କରାଯାଇଛି କାଲି ବା ଏବେ ଯାହା ଆଲୋଚନା ହେଉଛି, କ'ଣ ସେବାୟତ କଳି ବିଷୟରେ କିଛି ଆଲୋଚନା କରାଯାଉଛି? କାହିଁକିନା ପ୍ରତିବର୍ଷ ଆମେ ଦେଖିଛେ ଯେ ସେବାୟତ ବିବାଦ ପାଇଁ ଅନେକ ସମୟରେ ନୀତି ବିଳମ୍ବ ହୁଏ, ତ ସେଭଳି କୌଣସି ବିଭ୍ରାଟ ଯେଭଳି ନ ହେବ ଏବଂ ସଠିକ ସମୟରେ ନୀତିକାନ୍ତି ହୋଇପାରିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି କି?
ବିଲକୁଲ ରଶ୍ମିରଞ୍ଜନ, ଯୋଉ କଥା ଆପଣ କହୁଥିଲେ, ଯଦି କହିପାରିବା ବିଗତ ବର୍ଷରେ ବା ଗଲା ବର୍ଷ ମଧ୍ୟ ଆମେ ଦେଖିଛେ ସେବାୟତଙ୍କର ସାମାନ୍ୟ ବିଭ୍ରାଟ ଥିଲା, ଗୋଟେ କଳି ହୋଇଥିଲା ଏବଂ ଯେଉଁଠି ଅଣସେବାୟତ ପ୍ରବେଶ ମଧ୍ୟ ଗୋଟେ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ନୀତି ଟିକେ ବିଳମ୍ବ ହୋଇଥିଲା। କିନ୍ତୁ ଚଳିତ ବର୍ଷ ପ୍ରଥମ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ନୀତିକୁ ସୁରୁଖୁରୁରେ କରାଯିବ। ଦ୍ୱାର ଫିଟା ଠାରୁ ଆରମ୍ଭ କରି ସକାଳ ଆଳତୀ, ସନ୍ଧ୍ୟା ଧୂପ ଏବଂ ତା ସହିତ ବେଶ, ଏ ସବୁ ପ୍ରକାର ଜିନିଷ ଯେମିତି ସଠିକ ସମୟରେ ନିର୍ଭୁଲ ନିର୍ଘଣ୍ଟ କରାଯିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ବାକି ସମସ୍ତଙ୍କ ଉପରେ ଅପେକ୍ଷା ମଧ୍ୟ ରହିଛି ଯେ କିଭଳି ଭାବରେ ତାଙ୍କୁ ସବୁକିଛି ସୁରୁଖୁରୁରେ ହେବ ଏବଂ ରାତି 10ରେ ମହାଦୀପକୁ।
ଓକେ ବିବର୍ତ୍ତନ, ଆପଣ ନଜର ରଖିଥାନ୍ତୁ ଏ ଜାଗର ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଠିକ୍ ସମୟରେ ସମ୍ପାଦନ କରାଯିବ ଏବଂ ସବୁଠୁ ବଡ଼ ଜିନିଷ ଯେ ଠିକ୍ ସମୟରେ ନିର୍ଘଣ୍ଟ ସମୟରେ ମହାଦୀପ ଉଠିବା ନେଇ ଏ ତମାମ ପ୍ରସ୍ତୁତି କରାଯାଇଛି, ଯାହାର ବାବଦରେ ସୂଚନା ଦେଉଥିଲେ ଆମର ପ୍ରତିନିଧି। ଧନ୍ୟବାଦ।